ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସରକାର ପେନ୍ସନ୍ର ଯୋଜନା ରଖିଛନ୍ତି ଯେ 60 ବର୍ଷ ପରେ ଯେଉଁ ପେନ୍ସନ୍ ଅସହାୟ ବୃଦ୍ଧା ଏବଂ ବୃଦ୍ଧମାନେ ପାଇବେ, ଯେ ସରକାରଙ୍କର ବିଭିନ୍ନ କଲ୍ୟାଣକାରୀ ଯୋଜନା ଯେଉଁ ଆସୁଛି ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ବା ବିଭିନ୍ନ ପ୍ରକାର ଯେଉଁ କଲ୍ୟାଣକାରୀ ଯୋଜନା ଆସୁଛି, ଲୋକମାନେ ହିତାଧିକାରୀମାନେ ଠିକ୍ ଭାବରେ ଉପକୃତ ହୋଇପାରୁନାହାନ୍ତି। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଅଳକୁଣ୍ଡ ଗ୍ରାମ ପଞ୍ଚାୟତର ଅଳକୁଣ୍ଡ ଗ୍ରାମର କାଞ୍ଜିଆପାଟଣା ସାହି। ବର୍ତ୍ତମାନ ଆମ ପାଖରେ ଦେଖୁଛନ୍ତି କିଛି ଲୋକ ଅଛନ୍ତି, ମୁଁ କ୍ୟାମେରାମାନଙ୍କୁ ବି ଦେଖେଇବେ ଯେ ସେମାନେ ବାରମ୍ବାର ଥରକୁ ଅଧିକ ଥର ମଧ୍ୟ ଯେଉଁ ଆପ୍ଲାଏ କରିଛନ୍ତି ବା ଆବେଦନ କରିଛନ୍ତି ଭତ୍ତା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଭତ୍ତା ହେଇପାରିନାହିଁ। ତାଙ୍କୁ ଆଶ୍ୱାସନା ମିଳୁଛି ଯେ ଆସନ୍ତା 5 ତାରିଖରେ ଭତ୍ତା ମିଳିଯିବ ବୋଲି ତାଙ୍କୁ ଯେଉଁ ଆଶ୍ୱାସନା ମିଳୁଛି। ଆଜି ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ ସେମାନେ କ'ଣ କହୁଛନ୍ତି। ଯେଉଁ ତମ ନାଁ ଟିକେ କହିଲ।
ବାସନ୍ତୀ ଦାସ।
ତମକୁ କେତେ ବର୍ଷ ହେଲାଣି?
62 ବର୍ଷ।
ତମେ କେତେ ଆପ୍ଲାଏ କରିଥିଲ ଭତ୍ତା ପାଇଁ?
ହଁ।
କେତେ ଥର ଆପ୍ଲାଏ କରିଥିଲ? 2 ଥର ଆପ୍ଲାଏ କରିଥିଲ, ଏପର୍ଯ୍ୟନ୍ତ ମିଳିନି?
ନା, ଏପର୍ଯ୍ୟନ୍ତ ମିଳିନି। କହୁଛନ୍ତି ଯେ ଦମ ଆମେ 5 ତାରିଖ।
କିଏ କହିଲା?
ସୁଶାନ୍ତ।
ସୁଶାନ୍ତ କିଏ?
ସୁଶାନ୍ତ।
ସରପଞ୍ଚ।
ହଁ ସର୍, ଦେଖନ୍ତୁ ଯେ ସେ ଥରକୁ ଅଧିକ ଥର ମାନେ ଏକାଧିକ ବାର ସେ ଭତ୍ତା ପାଇଁ ଦରଖାସ୍ତ କରିଛନ୍ତି, କିନ୍ତୁ ତାଙ୍କୁ 65ରୁ ଅଧିକ ବର୍ଷ ହେଲେ ମଧ୍ୟ ଭତ୍ତା ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିପାରି ନାହିଁ। ଯେ ସରପଞ୍ଚଙ୍କୁ ଯେତେବେଳେ ସେ ଗୁହାରି କରିବାକୁ ଯାଇଛନ୍ତି ବା ପଚାରିବାକୁ ଯାଇଛନ୍ତି, ସରପଞ୍ଚ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆସନ୍ତା 5 ତାରିଖରେ ଭତ୍ତା ମିଳିବ। ତେବେ ଦେଖିବା ଆସନ୍ତା 5 ତାରିଖରେ ଭତ୍ତା ମିଳୁଛି ନା ନାହିଁ। ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କଠାରୁ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କ'ଣ?
ସାବିତ୍ରୀ ଦାସ।
ଆଚ୍ଛା, ଆପଣଙ୍କର କେତେ ବର୍ଷ ହେଲାଣି?
65 ବର୍ଷ।
65 ବର୍ଷ। ଆପଣ ଭତ୍ତା ପାଇଁ ଆପ୍ଲାଏ କରିଥିଲେ?
3-4 ଥର କଲିଣି ଆପ୍ଲାଏ।
ଦେଖନ୍ତୁ, 3-4 ଥର ଆପ୍ଲାଏ କରିଛନ୍ତି, ତାଙ୍କୁ 65 ବର୍ଷ, 60 ବର୍ଷରୁ ଅଧିକ ହେଲାଣି ଯେ ଏପର୍ଯ୍ୟନ୍ତ ତାଙ୍କର ଭତ୍ତା ମିଳିପାରି ନାହିଁ। ଯେ ଭତ୍ତା କଥା ଆପଣ ସରପଞ୍ଚକୁ କହିଥିଲେ?
ହଁ, ସରପଞ୍ଚ କହିଛି।
କ'ଣ କହିଲେ ଆପଣଙ୍କୁ?
ସରପଞ୍ଚ କହିଛି ମିଳିବ ତ ମିଳିବ, ଆଉ ବ୍ୟସ୍ତ କାହିଁ ହେଉଛ?
କେବେ ମିଳିବ ବୋଲି ଆପଣଙ୍କୁ କହିଛନ୍ତି?
ସେ କିଛି କହିନି, କହିଲା ମୁଁ ଯୋଉ ଦେମି, ଭତ୍ତା ହେଉଛି, ନୂଆ ଭତ୍ତା ଦିଆହବ, ଦେମି ଆଉ।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଏକାଧିକ ବାର ଜଣେ ଭତ୍ତା ପାଇଁ ଦରଖାସ୍ତ କରିଛି, ଆପ୍ଲାଏ କରିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଭତ୍ତା ମିଳିପାରି ନାହିଁ। କିନ୍ତୁ ବାର ବାର ଆଶ୍ୱାସନା ମିଳୁଛି ଏବଂ ଭତ୍ତା ଆସିଲେ ମିଳିବ ବୋଲି ଏକଥା କହୁଛନ୍ତି। ଆଉ ଜଣେ ତାଙ୍କର ମତାମତ ଦେଲେ। ଆପଣଙ୍କ ନାଁଟି କହିଲେ?
ମିନତୀ ଦାସ।
ଆପଣଙ୍କୁ କେତେ ବର୍ଷ ହେଲାଣି?
ବୟସ କହିପାରିବିନି।
ଆଚ୍ଛା, ଆପଣ 60 ବର୍ଷ, ତାଙ୍କୁ 60 ବର୍ଷରୁ ଅଧିକା ହେଲାଣି। ତେବେ 60 ବର୍ଷରୁ ଅଧିକା ହେଲାଣି, ଆପଣ ଭତ୍ତା ପାଇଁ ଆଗରୁ ଆବେଦନ କରିଥିଲେ?
ନା, ଏ 2 ଥର କାଗଜପତ୍ର ଦେନି, ଆଉ କହିଲା ପଚାରିବାକୁ ଯାଇଥିଲି, କହିଲା ଯେ ଯା ହେଇଯିବ, ଆସିନାହାନ୍ତି।
କେବେ ହେଇଯିବ ବୋଲି କହିଥିଲେ?
କିଛି କହିନି, କହିଲା ହେଇଯିବ।
ତେବେ ଶୁଣୁଛନ୍ତି ଦର୍ଶକ ବନ୍ଧୁ, ଆମେ କହୁଛୁ ଅଳକୁଣ୍ଡ ପଞ୍ଚାୟତର ସମସ୍ୟା କଥା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଅଳକୁଣ୍ଡ ପଞ୍ଚାୟତର କାଞ୍ଜିଆପାଟଣା ଯେଉଁ ସାଇଟି ଅଛି, ସେ ସାହିରେ ଏକାଧିକ ବ୍ୟକ୍ତି ଏଠି ମାଉସୀମାନେ ବସିଛନ୍ତି, ମାଆମାନେ ବସିଛନ୍ତି। ସେମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ କି ସେମାନେ ଏକାଧିକ ବାର ମଧ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି କି ସେମାନଙ୍କର ନାଁ କଟିଯାଇଛି। ବୟସ ହେଇଥିଲେ ମଧ୍ୟ, ସବୁ ପ୍ରକାର ତାଙ୍କର କ୍ରାଇଟେରିଆ ଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମିଳିପାରୁନାହିଁ। ଯାହାଫଳରେ କି ସେମାନେ ସରପଞ୍ଚଙ୍କ ପାଖରେ ବାରମ୍ବାର ସେମାନେ ଗୁହାରି ହେଇଛନ୍ତି। ସରପଞ୍ଚଙ୍କ ଠାରୁ ଆଶ୍ୱାସନା ମିଳିଛି ଯେ ଆସିଲେ ତୁମକୁ ମିଳିବ।
ଭତ୍ତା ଯୋଉ ଦେଖୁଛ।
ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।